ଦୂଷିତ ପାଣି ପିଇ କିଡନୀ ରୋଗର ଶିକାର 50ରୁ ଅଧିକ ଲୋକ ହରାଇଲେଣି ପ୍ରାଣ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଝଲପ ପଞ୍ଚାୟତର ଝଲପ ଗାଁରେ ମୁଣ୍ଡ ଟେକିଛି ପିଇବା ପାଣି ସମସ୍ୟା। ଗାଁରେ ଥିବା ନଳକୂପରୁ ଫ୍ଲୋରାଇଡ୍ ମିଶା ପାଣି ବାହାରୁଥିବାରୁ ତାକୁ ପିଇ ଅନେକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଯାହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଗାଁରେ ଏକ ଓଭରହେଡ୍ ଟାଙ୍କି ନିର୍ମାଣ କରାଗଲା। ହେଲେ ନିର୍ମାଣ କାମ ସରିବାର 6 ମାସ ବିତିଯାଇଥିଲେ ବି ଲୋକମାନଙ୍କୁ ପାଣି ମିଳିପାରୁନାହିଁ। ତେଣୁ ବାଧ୍ୟ ହୋଇ ଗାଁ ଲୋକେ ସେ ନଳକୂପରୁ ପାଣି ପିଉଛନ୍ତି। ଏନେଇ ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ହେଉଛି କିଡନୀ ଫେଲିୟର ଆମ ଗାଁରେ ବେଶୀ ପରିମାଣରେ ହେଉଛି, ଆଉ ମୁଁ ଜଣେ ବି ସେଥିରେ ସଂଶ୍ଳିଷ୍ଟ। ମୋର ବି 3% ପର୍ଯ୍ୟନ୍ତ ଖରାପ ହେଇଯାଇଥିଲା। ବେଶୀ ଔଷଧପତ୍ର ବି ଖାଉଛି ବର୍ତ୍ତମାନ ତକ, 4 ବର୍ଷ ହେଲାଣି ଖାଉଛି। ହେଲେ ଏବେ ଡକ୍ଟରମାନେ ଆସିଥିଲେ, ହେଲେ କିଛି ରିପୋର୍ଟ ଦେଲେନି। ବଲାଙ୍ଗୀରରୁ ଏନୁ ଆସିକରି ସବୁ ବ୍ଲଡ଼ ଫ୍ଲଡ଼ ସବୁ ନେଇଥିଲେ।
ଆଉ ଯେନ୍ଟାକି ପାଣି ଟାଙ୍କି ବନାଯାଇଛେ, ସେଟାକେ ସପ୍ଲାଇ ନାଇଁ ହେବାର୍ ତାଲି ସେଟା, ଆଉ ଯେନ୍ଟାକି ସପ୍ଲାଇ ଦେବାର୍ ଲାଗି ପାଣି ମାନେ ଯେନ୍ ଖମ୍ବା କାଢ଼ା ହେଇଛେ, ସେଟା ବି ନାଇଁ ହେବାର୍ ତାଲି। ତ ନଳ ପାଣି ମାନେ ଖେଇକିନା ବହୁତ ଲୋକ ହଇରାଣ ହଉଛନ୍, କିଡନୀ ଫେଲ୍ରେ ପଡୁଛନ୍। ତ ସେ ପାଣି ଟିକେ ଆସବାର୍ ଲାଗି ଟିକେ ବହୁତ ଆପଣଙ୍କୁ ଅନୁରୋଧ, ଟିକେ ଚେଷ୍ଟା କରି ଜଲ୍ଦି ଏଇଟା କରୁନ୍।
ଦେଖନ୍ତୁ ଏ ଦୃଶ୍ୟକୁ, ଘର ସାମ୍ନାରେ କିଭଳି ଷ୍ଟାଣ୍ଡ ପୋଷ୍ଟ ଲାଗିଛି, ହେଲେ ପାଣିର ଦେଖା ନାହିଁ। ତେବେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମନମୁଖୀ କାମ ଯୋଗୁଁ ଗ୍ରାମବାସୀ ହନ୍ତସନ୍ତ ହେଉଛନ୍ତି ବୋଲି ଅଭିଯୋଗ ହୋଇଛି। ସେପଟେ ଖବର ପାଇବା ପରେ ଖୁବ୍ ଶୀଘ୍ର ଲୋକଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ବଙ୍ଗୋମୁଣ୍ଡା ବିଡିଓ ସୂଚନା ଦେଇଛନ୍ତି।
ବୋରିଂର ପାଣି ଖାଉଛୁ, କେତେ କଷ୍ଟ ପାଉଛୁ ଆମେ। ଟାଙ୍କିର ପାଣି ଚାଲୁ କରିଦେଲେ ଭଲ ହେତା।
ଏଇ ଅଭିଯୋଗଟା ଏବେ ଆସିଛି, ଆଉ ଏଇଟା ଲାଇଟେନିଂରେ ହିଁ ଏ ପାଣି ମାନେ ଏ ଟ୍ରାନ୍ସଫର୍ମରଟା ପୋଡ଼ିଗଲା, ପୋଡ଼ିକିରି ତ ବନ୍ଦ ହେଇଯାଇଛି। ଆମେ ଏଇଟା ଆମର ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିକି ଏଇଟା କିପରି ମାନେ ଯେତେ ଜଲ୍ଦି ଏଇଟା କାର୍ଯ୍ୟକ୍ଷମ ହେଇପାରିବ ଆଉ ଲୋକମାନେ ସୁବିଧା ପାଇବେ, ପାଣି ପାଇବେ, ଆମେ ସେଇଟାର ବ୍ୟବସ୍ଥା କରାଉଛୁ।
ଏବେ ଦେଖିବାକୁ ବାକି ରହିଲା କେବେ ଝଲପ ଗାଁରେ ପାଣି ସମସ୍ୟାର ସମାଧାନ ହେଉଛି। କଣ୍ଟାବାଞ୍ଜି ଝଲପ ଗାଁରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।